ଆମେ ଆକୁ ଲିଫ୍ଟ ଦ୍ୱାରା, ଜଗ୍ ଦ୍ୱାରା ମନ୍ଦିର 5ରୁ 7 ଫୁଟ ଉଠାଇବା, ସେଇଟା ଡିସିସନ୍ ହେଲା। ଏବେ କାମ ଚାଲିଛି, ମାସେ ହେଲା କାମ ଚାଲିଛି। ଆକୁ ରଖାହେଇଛି ଟାର୍ଗେଟ୍, ଯାହାହେଲେ ୫ ମାସ ଭିତରେ ଲିଫ୍ଟ ହେଇଯିବ।
କେତେ ଖର୍ଚ୍ଚ?
ଆର ଖର୍ଚ୍ଚ ଅନୁମାନିକ କିଛି କହିହେଉନି, ତାଙ୍କର ଫୁଟ ହିସାବ ସାର୍ ଡିସାଇଡ଼ ହେଇନି ଆହୁରି। ତାଙ୍କର କାହିଁକି ବେଶୀ ଗଭୀରକୁ ଗଲେ ତ ଆଙ୍କେ ଭାବିଥିଲେ 3 ଫୁଟରୁ ଉଠେଇଦେବୁ ବୋଲି, ସେତେବେଳେ ଆମେ 7 ଫୁଟ ଗଭୀରରୁ ଉଠା।
ଗୋଟେ କମ୍ପାନୀ ହରିୟାଣାର ସିଟିବିଟି କମ୍ପାନୀକୁ କାର୍ଯ୍ୟ ହସ୍ତାନ୍ତର କରାଯାଇଛି। ଆଉ ସେ ବର୍ତ୍ତମାନ 9 ଜଣ ଲେବର ପଠାଇଛନ୍ତି ଆଉ ଜଣେ ସୁପରଭାଇଜର ତାର କାର୍ଯ୍ୟର ତଦାରଖ କରୁଛନ୍ତି। ଆଉ ଏଇଟା ସେ ଆମକୁ ପ୍ରତିଶ୍ରୁତି ମଧ୍ୟ କରିଛନ୍ତି ଯେ 3ରୁ 4 ମାସ ଭିତରେ ଆମକୁ କମ୍ପ୍ଲିଟ୍ କରି ଦେଇଦେବେ। ତାପରେ ଆମେ ଆମର ନେକ୍ସଟ କାର୍ଯ୍ୟପନ୍ଥା ଆମେ
ଇଏ ଦୀର୍ଘ ୨୫୦ ବର୍ଷ ପୂର୍ବର ମନ୍ଦିର। ଇଏ ଆମେ ଦେଖିଲୁ, ଇଏ ବିଶ୍ୱର ଠାକୁର ଆଉ ଓଡ଼ିଶାର ବଡ଼ ଠାକୁର। ଇଏ ଆମଠୁ ଉଚ୍ଚାରେ ରହିବା କଥା, ବର୍ତ୍ତମାନ ରୋଡ଼ ସହିତ ସମାନ ହେଇଗଲାଣି ମନ୍ଦିର। ଆମର ବି ବାବା ଆସିଥିଲେ, ରୋଡ଼ ଆଉ ମନ୍ଦିର ସମାନ ହେଇଯିବା ହେତୁ ସିଏ ଦୁଃଖ ପ୍ରକାଶ କରିଥିଲେ, ମନ୍ଦିରଟାକୁ ଟିକେ ଉଚ୍ଚା କରିବା।
ये हम लोग मकान को शिफ्ट और लिफ्ट करते हैं। जो मकान मतलब रोड लेवल से नीचे आ जाता है, उसमें बारिश का पानी हो गया तो अंदर जाने लगता है, जिससे एक तो है कि मकान को तोड़ के नया बनाइए या तो फिर अपना फर्श को ऊंचा करिए। इसमें से नहीं हो रहा तो हमारा ये नया तकनीक आया है कि वैसे ही आपका बना बनाया घर हम ऊपर उठा देते हैं, इससे मतलब कम खर्चे में आपका वही घर बना रहता है।